ସତରେ କ'ଣ ନେହେରୁ ଭାରତକୁ ମିଳୁଥିବା ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟତା ଚୀନକୁ ଦେଇଥିଲେ? ସଂସଦରେ ଅପରେସନ ସିନ୍ଦୁରକୁ ନେଇ ବିତର୍କ ଚାଲିଛି। ଏଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଣି ଥରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ କାଠଗଡ଼ାରେ ଠିଆ କରାଇଛନ୍ତି। ସେ କହିଛନ୍ତି ଯେ ଭାରତକୁ ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ଆସନ ମିଳୁନଥିଲା। ଆମେରିକା ଭାରତକୁ ଏହାର ପ୍ରସ୍ତାବ ଦେଇଥିଲା, କିନ୍ତୁ ନେହେରୁ ଏହାକୁ ଅସ୍ୱୀକାର କରି କହିଥିଲେ, ଆମେ ଏପରି କରିବୁ ନାହିଁ। ଚୀନ ଏକ ମହାନ ଦେଶ, ଏହି ସ୍ଥାନ ତାହାକୁ ମିଳିବା ଉଚିତ। ଯଦି ଏହା ଆମକୁ ମିଳେ, ତେବେ ଚୀନ ସହ ଆମର ସମ୍ପର୍କ ଖରାପ ହୋଇଯିବ। ଯଦିଓ ଅମିତ ଶାହା ଏ କଥା 3 ବର୍ଷ ପୂର୍ବେ ଲୋକସଭାରେ ମଧ୍ୟ କହିଥିଲେ, ଯେତେବେଳେ ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରର ଜାଙ୍ଗସ୍ରେ ଅଞ୍ଚଳରେ 9 ଡିସେମ୍ବରରେ ଚୀନ ଓ ଭାରତୀୟ ସେନାଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ସେତେବେଳେ ବିରୋଧୀ ଦଳ ଏହି ମାମଲାରେ ସରକାରଙ୍କ ଚୁପଚାପ ରହିବା ଉପରେ ପ୍ରଶ୍ନ ଉଠାଇଥିଲେ। ସେହି ସମୟରେ ମଧ୍ୟ ଅମିତ ଶାହା କହିଥିଲେ ଯେ ନେହେରୁଙ୍କ ପ୍ରେମ ଯୋଗୁଁ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ବଳି ପଡ଼ିଥିଲା। କିନ୍ତୁ କ'ଣ ନେହେରୁଙ୍କ ଯୋଗୁଁ ଭାରତକୁ ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା ମିଳିନଥିଲା? ନେହେରୁ ଏହାକୁ ସଂସଦରେ ଖଣ୍ଡନ କରିଥିଲେ। 1955ରେ ନେହେରୁ ସଂସଦରେ ସ୍ପଷ୍ଟ ଭାବେ ଏକଥାକୁ ଖଣ୍ଡନ କରିଥିଲେ ଯେ ଭାରତକୁ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟ ହେବା ପାଇଁ କୌଣସି ଅନୌପଚାରିକ ପ୍ରସ୍ତାବ ମିଳିନଥିଲା। 27 ସେପ୍ଟେମ୍ବର 1955ରେ ଡକ୍ଟର ଜେ.ଏନ୍. ପାରେଖଙ୍କ ପ୍ରଶ୍ନର ଉତ୍ତରରେ ନେହେରୁ ସଂସଦରେ କହିଥିଲେ, ୟୁଏନ୍ଏ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ହେବା ପାଇଁ ଔପଚାରିକ ବା ଅନୌପଚାରିକ ଭାବରେ କୌଣସି ପ୍ରସ୍ତାବ ମିଳିନଥିଲା। କେତେକ ସନ୍ଦେହଜନକ ସନ୍ଦର୍ଭର ଉଲ୍ଲେଖ କରାଯାଉଛି, ଯେଉଁଥିରେ କୌଣସି ସତ୍ୟତା ନାହିଁ। ଜାତିସଂଘରେ ସୁରକ୍ଷା ପରିଷଦର ଗଠନ ୟୁଏନ୍ ଚାର୍ଟର ଅନୁଯାୟୀ କରାଯାଇଥିଲା ଏବଂ ଏଥିରେ କେତେକ ନିର୍ଦ୍ଦିଷ୍ଟ ଦେଶକୁ ସ୍ଥାୟୀ ସଦସ୍ୟତା ଦିଆଯାଇଥିଲା। ଚାର୍ଟରରେ ସଂଶୋଧନ ବିନା କୌଣସି ପରିବର୍ତ୍ତନ ବା ନୂଆ ସଦସ୍ୟ ହୋଇପାରେ ନାହିଁ। ଏପରି ପରିସ୍ଥିତିରେ ଭାରତକୁ ସ୍ଥାନ ଦିଆଯାଇଥିଲା ଏବଂ ଭାରତ ତାହା ଗ୍ରହଣ କରିବାକୁ ମନା କରିଥିଲା ବୋଲି କୌଣସି ପ୍ରଶ୍ନ ଉଠେ ନାହିଁ। ଆମର ଘୋଷିତ ନୀତି ହେଉଛି ଯେ ଜାତିସଂଘରେ ସଦସ୍ୟ ହେବା ପାଇଁ ଯେଉଁ ଦେଶମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ସାମିଲ କରାଯାଉ। କୁହାଯାଏ ଯେ 1950 ଦଶକରେ ଭାରତ ସଂଯୁକ୍ତ ରାଷ୍ଟ୍ରର ସୁରକ୍ଷା ପରିଷଦରେ ଚୀନକୁ ସାମିଲ କରାଇବାର ଏକ ବଡ଼ ସମର୍ଥକ ଥିଲା। ସେତେବେଳେ ଏହି ସ୍ଥାନ ତାଇୱାନ ପାଖରେ ଥିଲା। 1949ରେ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନାର ଉଦ୍ଭବ ପରେ ଚୀନର ପ୍ରତିନିଧିତ୍ୱ ଚିଆଙ୍ଗ କାଇସେକଙ୍କ ରିପବ୍ଲିକ୍ ଅଫ୍ ଚାଇନା କରୁଥିଲା, ନା କି ମାଓଙ୍କ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା। ଜାତିସଂଘ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନାକୁ ଏହି ସ୍ଥାନ ଦେବାକୁ ମନା କରିଥିଲା। ଆମେରିକା କ'ଣ ଭାରତକୁ ସୁରକ୍ଷା ପରିଷଦ ସ୍ଥାନ ପ୍ରସ୍ତାବ ଦେଇଥିଲା? 1950 ଦଶକରେ ଆମେରିକା ଓ ସୋଭିଏତ ସଂଘ ମଧ୍ୟରେ ଶୀତଳ ଯୁଦ୍ଧ ଚରମ ସୀମାରେ ପହଞ୍ଚିଥିଲା। ସେହି ସମୟରେ ଚୀନର ସ୍ଥାନରେ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନାକୁ ସୁରକ୍ଷା ପରିଷଦର ସ୍ଥାୟୀ ସ୍ଥାନ ଦେବା ନେଇ ବିତର୍କ ଚାଲିଥିଲା। 1955ରେ ନେହେରୁଙ୍କ ସହ ଏକ ପତ୍ର ବ୍ୟବହାର ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ କହିଥିଲେ ଯେ ଭାରତକୁ ୟୁଏନ୍ଏସ୍ସିର ସ୍ଥାନ ଦେବା ନେଇ ଆଲୋଚନା ହେଉଛି, କିନ୍ତୁ ସେ ଏହାକୁ ଅନୌପଚାରିକ ପ୍ରସ୍ତାବ ବୋଲି କହିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ଭାରତ ଏହା ଗ୍ରହଣ କରିବାକୁ ଚାହେଁ ନାହିଁ, କାରଣ ଏହା ଚୀନ ସହିତ ସମ୍ପର୍କକୁ ଖରାପ କରିବ। 1955ରେ ନେହେରୁ ଲେଖିଥିଲେ, ଆମେ ଏପରି କୌଣସି ପଦକ୍ଷେପର ସମର୍ଥନ କରିବୁ ନାହିଁ ଯାହା ଚୀନକୁ ସଂଯୁକ୍ତ ରାଷ୍ଟ୍ରରୁ ବାହାର ରଖିବ। ଏହା ସୂଚାଏ ଯେ ନେହେରୁ ସଂଯୁକ୍ତ ରାଷ୍ଟ୍ରରେ ଚୀନର ସ୍ଥାୟୀ ସଦସ୍ୟତା ସମର୍ଥନ କରୁଥିଲେ, କାରଣ ଚୀନ ଏସିଆର ଏକ ପ୍ରମୁଖ ଦେଶ ଥିଲା ଏବଂ ତାହାକୁ ବାହାରେ ରଖିବା ଭୁଲ ବୋଲି ସେ ମନେ କରୁଥିଲେ। ୟୁଏନ୍ଏସ୍ସିର ସ୍ଥାନ କ'ଣ ସତରେ ଭାରତକୁ ପ୍ରସ୍ତାବ ଦିଆଯାଇଥିଲା କି? ଏ ସମ୍ବନ୍ଧରେ ଆମେରିକା ବା ସଂଯୁକ୍ତ ରାଷ୍ଟ୍ର ତରଫରୁ ଭାରତକୁ କୌଣସି ଆଧିକାରିକ ବା ଲିଖିତ ପ୍ରସ୍ତାବ ମିଳିନଥିଲା। ଆମେରିକା କେତେକ ଅନୌପଚାରିକ ପ୍ରସ୍ତାବ ନିଶ୍ଚିତ ଭାବରେ ଦେଇଥିଲା ଯେ ଯଦି ଚୀନକୁ ବାହାରେ ରଖାଯାଏ, ତେବେ ଭାରତକୁ ସ୍ଥାନ ମିଳିପାରେ, କିନ୍ତୁ ଏହା ଆଧିକାରିକ ପ୍ରସ୍ତାବ ନଥିଲା। ସୁଭାଷ କଶ୍ୟପ, ଶଶି ଥରୁରଙ୍କ ଭଳି ବୈଦେଶିକ ନୀତି ବିଶେଷଜ୍ଞ ମଧ୍ୟ ଏହି ମତ ଦିଅନ୍ତି ଯେ ଏହି ଦାବି ଅତିରଞ୍ଜିତ। ନେହେରୁଙ୍କ ମତ ଥିଲା, ଚୀନ ଏକ ବଡ଼ ଦେଶ, ତାହାକୁ ୟୁଏନ୍ଏସ୍ସିରେ ସାମିଲ ନ କରିବା ଅନୁଚିତ ହେବ। ଭାରତକୁ ତାର ନୈତିକ ଦୃଷ୍ଟିକୋଣ ଏବଂ ପଞ୍ଚଶୀଳ ନୀତିରେ ଅଟଳ ରହିବା ଉଚିତ। ସେତେବେଳେ ଭାରତର ପାଖରେ ନା ସାମରିକ ଶକ୍ତି ଥିଲା, ନା ବୈଶ୍ୱିକ ରାଜନୈତିକ ପ୍ରଭାବ। ଏପରି ପରିସ୍ଥିତିରେ ସେ ଏହି ଭୂମିକା ପାଇଁ ପ୍ରସ୍ତୁତ ନଥିଲା। ତେଣୁ ତଥ୍ୟ ଏହା ଯେ ନେହେରୁ ଚୀନ ପାଇଁ ସୁରକ୍ଷା ପରିଷଦର ସଦସ୍ୟତାର ସମର୍ଥନ କରିଥିଲେ, କିନ୍ତୁ ସେ ଭାରତର ସ୍ଥାୟୀ ସଦସ୍ୟତା ସମ୍ବନ୍ଧରେ କୌଣସି ଔପଚାରିକ ପ୍ରସ୍ତାବ ଅସ୍ୱୀକାର କରିନଥିଲେ।
କାରଣ କୌଣସି ଔପଚାରିକ ପ୍ରସ୍ତାବ ଆସିନଥିଲା। ଏହା କହିବା ଯେ ନେହେରୁ ଭାରତର ସ୍ଥାନ ଚୀନକୁ ଦେଇଦେଇଥିଲେ, ଏହା ଏକ ରାଜନୈତିକ ଅତିରଞ୍ଜନ, ଯାହାର କୌଣସି ନିର୍ଭରଯୋଗ୍ୟ ଦସ୍ତାବିଜ ଆଧାର ନାହିଁ।